ଭୁବନେଶ୍ୱର ହେବ ୱାଇଫାଇ ତଥା ନୂତନ ଭୁବନେଶ୍ୱର। ଅତ୍ୟାଧୁନିକ ପ୍ରଣାଳୀରେ ସଜାଯିବ ରାଜଧାନୀ ଭୁବନେଶ୍ୱର। ଆଗକୁ ହକି ବିଶ୍ୱକପ୍ ହେବାକୁ ଥିବାବେଳେ ଏହାକୁ ଲକ୍ଷ୍ୟ କରି ବିଏମ୍ସି ନେଇଛି ଏହି ପଦକ୍ଷେପ। ଆଜି ସ୍ୱୟଂଶାସନ ଦିବସ ଅବସରରେ ଲୋକଙ୍କ ସୁବିଧା ପାଇଁ ଅନେକ ପ୍ରକଳ୍ପର କଥା କହିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ମେୟର ଅନନ୍ତ ନାରାୟଣ ଜେନା ଏବଂ କମିଶନର କିଶନ କୁମାର।
ନୂତନ ରୂପେ ସଜେଇ ହେବ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ ହେବ ନୂତନ ଭୁବନେଶ୍ୱର। ଓଡ଼ିଶା ମେନ୍ସ ୱାର୍ଲଡ କପ୍ 2018 ହେବାକୁ ଆଉ 90 ଦିନ ବାକି ରହିଲା। ଏନେଇ ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରାଜଧାନୀ ଅଞ୍ଚଳ ସହରାଞ୍ଚଳ ପରିବହନ ମିଳିତ ପ୍ରଚେଷ୍ଟାରେ ସଜାଯିବ ଭୁବନେଶ୍ୱର। କାର୍ଯ୍ୟକାରୀ ହେବ ଅନେକ ବ୍ୟବସ୍ଥା। ବିଶେଷ କରି ରାଜଧାନୀରେ ଶୋଭା ପାଇବ ଭୁବନେଶ୍ୱରର ଆର୍ଟ ରେଲ୍। କୀର୍ତ୍ତିରାଜ ଏବଂ କଳା ନୈପୁଣ୍ୟ ପ୍ରଦର୍ଶିତ କରିବ ଏହି କଳାକୃତି, ଯେଉଁଥିରେ କୀର୍ତ୍ତିରାଜ ସ୍ଥାନ ଗଳି ରାସ୍ତାର ଘରକାନ୍ଥ ଆଧୁନିକ ଏବଂ ପାରମ୍ପରିକ ସ୍ଥାପତ୍ୟ ଦର୍ଶାଇବ। ପୁଣି ରାସ୍ତା କଡ଼ରେ ତିଆରି ହେବ stamp. Street and mural project ଜରିଆରେ ଗତ ଏସୀୟ କ୍ରୀଡ଼ା ଦୌଡ଼କୁଦରେ ଷ୍ଟାମ୍ପ ପ୍ରକଳ୍ପ ସହରକୁ ସୁନ୍ଦର କରିବ। ଏଥିସହ 80 କିଲୋମିଟର ରାସ୍ତା ମଧ୍ୟବର୍ତ୍ତୀ ଭାଗରେ ବିଡିଏ କରିବ ବୃକ୍ଷରୋପଣ। ବିଏମ୍ସିର 70ତମ ସ୍ୱାୟତ୍ତଶାସନ ଦିବସ ଅବସରରେ ଏନେଇ ମତ ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଏବଂ ମେୟର ଅନନ୍ତ ନାରାୟଣ ଜେନା।
ନାଇଁ, ଆମେ ଯେଉଁ ଗୋଟେ ପ୍ରଥମ ମୁଖ୍ୟ ରାସ୍ତା ଗୁଡ଼ିକରେ ଯେଉଁ ଆମେ ଆମର ଐତିହ୍ୟ କଳା ସମ୍ପର୍କରେ ଚିତ୍ର ଇଏ କରିବା ପାଇଁକା ମଧ୍ୟ ପଦକ୍ଷେପ ନିଆହେଉଛି। ଏବେ ମଧ୍ୟ ନିଷ୍ପତ୍ତି ନିଆହେଇଛି ମୁଖ୍ୟ ରାସ୍ତା ଗୁଡ଼ିକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଏବଂ ଯେମିତି ଆମର ଏଇ ଐତିହ୍ୟ ନଗରର ମାନେ ଛବି ଭଲ ରହିବ, ସେ ଦିଗରେ ମଧ୍ୟ ପଦକ୍ଷେପ।
ୱାର୍ଲଡ କପ୍ ହକିକି ନେଇକି ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ମଧ୍ୟ ପୁରା ଭୁବନେଶ୍ୱରକୁ ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, କଳାକୁ ନେଇକରି ତାର ଚିତ୍ର ମାଧ୍ୟମରେ ଆମେ ତାକୁ ଉଜ୍ଜୀବିତ କରିବୁ। ଏ କାର୍ଯ୍ୟକ୍ରମ ବି ଏବେ ଆରମ୍ଭ ହେବ, ଟେଣ୍ଡର ହେଇଗଲାଣି। ଯେଉଁମାନେ କଳାକାରମାନେ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିକି ସୁନ୍ଦର ଭାବେ ଭୁବନେଶ୍ୱରକୁ ଏସବୁ ଚିତ୍ରରେ ମଧ୍ୟ ଯେଉଁମାନେ ଆସିବେ ବାହାରୁ ଜାଣିପାରିବେ ଆମ ଐତିହ୍ୟ ସଂସ୍କୃତି ଉପରେ, ଏବଂ ପୁରା 80 କିଲୋମିଟର ରାସ୍ତାକୁ ମଧ୍ୟ ବ୍ୟୁଟିଫିକେସନ୍ ସହିତ ମଧ୍ୟ ପ୍ଲାଣ୍ଟେସନ୍ କରାଯିବ।
20 କୋଟି ବ୍ୟୟରେ ପରିବହନ ପକ୍ଷରୁ ଅତ୍ୟାଧୁନିକ ବସ୍ ସେବା ଯୋଗାଇ ଦିଆଯିବ। ସିଟି ବସ୍ ସେବା ପାଇଁ ପାତ୍ରପଡ଼ା ଏବଂ ପଟିଆରେ ଦୁଇଟି ବସ୍ ଡିପୋ ରହିବ। ବିଶେଷ କରି ଚକେଇସିଆଣି, ଘାଟିକିଆ, ଶିଖରଚଣ୍ଡୀ, କଳିଙ୍ଗ ବିହାର ଇତ୍ୟାଦି ସ୍ଥାନକୁ ବସ୍ ସୁବିଧା ଯୋଗାଇ ଦିଆଯିବ। ଏଥିସହ କୀର୍ତ୍ତିରାଜ ସୂଚନା ଫଳକ, ସହରୀ ପର୍ବ, ପ୍ରାକୃତିକ ଭ୍ରମଣ ପରି ଅନେକ ବ୍ୟବସ୍ଥା କରାଯିବ।
ପ୍ରଥମେ ହେଲା କି ଯାହା ୱାର୍ଲଡ କପ୍ ହକି ଆସୁଛି, ତା ପାଇଁ କେମିତି ସହରକୁ ଆମେ ରେଡ଼ି କରିପାରିବା, ଯାହା ପ୍ରୋଜେକ୍ଟସ୍ କରିବାର ଅଛି, ପ୍ରୋଗ୍ରାମ କରିବାର ଅଛି, ସେଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଗୋଟେ ମେନ୍ ପ୍ରାୟୋରିଟି ରହିବ। ଦ୍ୱିତୀୟ ହେଲା ଆମର ଯାହା ସ୍ମାର୍ଟ ସିଟିର ପ୍ରୋଗ୍ରାମ ଅଛି, ସେଟା और କେତେ ଆଗକୁ ଯାଇପାରିବ ଏଇ ଆସନ୍ତା ବର୍ଷରେ, ସେଟା ଆମେ ସମସ୍ତେ ପ୍ରତିବଦ୍ଧ ହେଉଛୁ।
ଓଡ଼ିଶାର ଗର୍ବ ଗୌରବକୁ ଲୋକାଭିମୁଖୀ କରିବା ପାଇଁ ଏହି ପ୍ରୟାସ। ତେବେ 2 ମାସ ସମୟ ମଧ୍ୟରେ ଏହି ପ୍ରକଳ୍ପ କେତେଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.